ଖାଇବା ଛୁଟିରେ ଆଇସକ୍ରିମ୍ ଖାଉଛୁ ଭାତ ନ ଖାଇକି। ୟାକୁ ଦେଖ, ଇଏ ପେଚି ତିନିଟା ଆଇସକ୍ରିମ୍ ଖାଇଲାଣି, ତଥାପି ଆହୁରି ଖାଇବ କହୁଛି।
ମିଛ କଥା, ଗୋଟେ ଖାଇଥିଲି, ସେ ପୁଣି 5 ଟଙ୍କିଆ ଆମକୁ ଠକେଇ ଦେଇଥିଲେ, ନଡ଼ିଆ ନଥିଲା। ତେଣୁକରି ପୁଣି ଝଗଡ଼ା କରିକି ଆମେ ଗୋଟେ 10 ଟଙ୍କିଆ ଆଣିଛୁ। ଟେଷ୍ଟି ଲାଗୁଛି। ବହୁତ ଜିନିଷ ପଡ଼ିଛି, ଗୋଲମରିଚ, କଦଳୀ, ଅମୁଲ, ନଡ଼ିଆ, ଟେଷ୍ଟି ବି ଲାଗୁଛି। ଆପଣମାନେ ଖାଆନ୍ତୁ। ଆଗରୁ ଆମେ 2 ଟଙ୍କିଆ ନେଇକି ଖାଉଥିଲୁ ନା, 2 ଟଙ୍କିଆ ଥିଲା, ଏବେ କିନ୍ତୁ 10 ଟଙ୍କା ହେଇଗଲାଣି। ଆଉ ଆପରେ 20 ଟଙ୍କା, 25 ଟଙ୍କା ହେଇଯିବ। କିନ୍ତୁ ଟ୍ରେନରେ ଆକ୍ସିଡେଣ୍ଟ ହେଲା, ତାପରେ ସବୁ ବଢ଼ିଯିବ। ଯୋଉଟା 2 ଟଙ୍କା ଜିନିଷ 25 ଟଙ୍କା ହେଇଯିବ।
ନଡ଼ିଆ ଆଇସକ୍ରିମ୍ ବହୁତ ବଢ଼ିଆ ଟେଷ୍ଟି ଲାଗୁଛି। ସମସ୍ତେ ତ କିଏ କେତେ ପ୍ରକାର ଆଇସକ୍ରିମ୍ ଖାଉଛନ୍ତି, କିନ୍ତୁ ୟାକୁ ଖାଇଲେ ପିଲାଦିନ କଥା ନିଶ୍ଚୟ ମନେ ପଡ଼ିଯିବ।
ସିଓର।
ଦେଖନ୍ତୁ, ଆଉ ଜଣେ ଆମ ଦିଦି।
ମୁଁ ଗୋଟେ ଖାଇଥିଲି ଯେ ମୋତେ ଏମାନେ କହିଲେ ଏଇଟା ଆହୁରି ବଢ଼ିଆ ଲାଗୁଛି, ଖାଅ ବୋଲି। ମୋତେ ଆଉ ଗୋଟେ ଆଣିଦେଲେ, ମୁଁ ଖାଉଛି। ଆଉ ତାପରେ ଆଇସକ୍ରିମ୍ ଯାଇ ଫ୍ରିଜରେ କରିକିରି ମନ ଇଚ୍ଛା ଖିଆଯିବ ଆଉ।
ଭାତ ଖାଇବନି?
ଯେତେ କୁଲଫି ଆଇସକ୍ରିମ୍ ଖାଅ, କିନ୍ତୁ ପିଲାଦିନ କଥା କଣ ଭୁଲିବ?
ବୁଲିବ।
ଆଗରୁ ଗଲେ ଡବୁଲ ଡବୁଲ, ଏ ଡବୁଲ ଆଇସକ୍ରିମ୍ ଦେଇଯାଅ, ଆଇସକ୍ରିମ୍ ବାଲା ଆମେ ସେତେବେଳେ ନାଁ ଦେଇଥିଲୁ। ଆମର ଗୋଟେ ଜେଜେ, ସେ ଆଇସକ୍ରିମ୍, ଏ ଡବୁଲ, ଏ ଡବୁଲ, ଏ ଡବୁଲ ଡବୁଲ।
ମୁଁ ମୋ ବୋଉର ଚୁଟି କାଟି ନେଇ ଆସିଲି ସତେ।
ମୁଁ ଚାଉଳ ଚାଉଳ ଏମିତି ମୁଠେ ମୁଠେ ନେଇଯିବୁ ଆଇସକ୍ରିମ୍।
ମୋ ବୋଉର ବହୁତ ଲମ୍ବା ଲମ୍ବା ମୋ ବୋଉର ବହୁତ ଲମ୍ବା ଲମ୍ବା ଚୁଟି ଥିଲା। ମୋ ବୋଉ ଶୋଇପଡ଼ିଛି, ଦବ କିଏ କ'ଣ? ବୋଉ ଚୁଟି କାଟିଦେଲି, ଆଇସକ୍ରିମ୍ ବାଲାକୁ ଦେଇଦେଲି, ଚୁଟି ଖାଇ ଆଇସକ୍ରିମ୍ ଖାଇଦେଲି।
ଚୁଟି ଖାଇଦେଲ?
ଆଇସକ୍ରିମ୍ ଲୋ।
ମୁଁ ପିଲାଦିନେ ଚାଉଳ ବୋଉ ଦେ ଦେ ଦେ, ନହେଲେ ଚାଉଳ ନେଇକି ଏମିତି ମୁଠି ନେଇକି ଦେ, ଗୋଟେ ଦେ, ଗୋଟେ ଦେ, ଆଇସକ୍ରିମ୍ ଖାଇବି।
ହୁଁ।
ଇଏ ସବୁ ଆଇସକ୍ରିମ୍ ବାୟାଣୀ ମାନେ ପିଲାଦିନେ ସବୁ କିଏ କ'ଣ କରିଥିଲେ ସବୁ ମନେ ଏଇ ଆଇସକ୍ରିମ୍ ଖାଇଲା ଦ୍ୱାରା ତାଙ୍କର ମନେ ପଡ଼ିଲା। ଏ ଆଇସକ୍ରିମ୍ ହିଁ ମନେ ପକେଇଦେଲା ପିଲାଦିନର ସ୍ମୃତି।
ଅଭୁଲା ସ୍ମୃତି, ସ୍ମୃତି ଏକ ରୂପାଜନ।
ରିହର୍ସାଲ ସରିଲା, ତଳକୁ ଯାଇଥିଲି।
ଫ୍ୟାନ୍ ଚାଲିଲା ସାରଙ୍କର।
ତାପରେ ମୋ ସିନି ହବ, ଖାଇବା ଛୁଟି ହେଇଛି, ଆଇସକ୍ରିମ୍ ଖାଇବା ପାଇଁ ଯାଉଛି।
ଏପଟେ କ'ଣ ବାଟ ଅଛି?
ହଁ, ସେପଟେ ଗୋଟେ ବାଟ ଅଛି, ଏପଟେ ଗାଡ଼ି ଆସିବ। ଏଇଟା ହଉଛି ବନ୍ୟା ବାତ୍ୟା ଆଶ୍ରୟସ୍ଥଳୀ। ଏଇଟା କୋଉଠି? ଚାନ୍ଦପୁର ପାଖରେ। ମୁଁ ଜାଣିନି, ମୁଁ ସନ୍ଧ୍ୟାରେ ଆସିଲି, ମୁଁ ଜାଣିନି କିଛି। ଖାଲି ଯୁଆଡ଼େ ଦେଖିବ ପାହାଡ଼, ଜଙ୍ଗଲ।
ଏଠି ପାହାଡ଼ ଜଙ୍ଗଲ ଅଛି, ମଶାଣି ବି ଅଛି। ଏମାନେ ଯାଇକି ମଶାଣି ଜାଣି ନ ପାରିକି ସେଠି ଯାଇ ଖେଳୁଛନ୍ତି। ଏଇଟା ବଢ଼ିଆ ଲାଗୁଛି ଜାଗାଟା, ମଶାଣି ଜାଗା। ନାମ ନେଇନାହାନ୍ତି। ଭୂତ ଯେତେବେଳେ ଆସିବ।
ଭୂତ କାଇଁ ଆସିବ?
ଠିକ ସାଇଜ।
ବହୁତ ବଢ଼ିଆ ଲାଗୁଛି, ଶାନ୍ତି ଲାଗୁଛି।
ସନ୍ଧ୍ୟା ହେଲେ ବଢ଼ିଆ ପବନ ଦବ, ସୁଲସୁଲିଆ ପବନ। ଖରାବେଳେ ବି ପବନ ଦଉଛି।
ଆପଣମାନେ ସବୁ ପ୍ରକାର ଆଇସକ୍ରିମ୍ ଖାଉଥିବେ,
କାଠି ବାଲା ଆଇସକ୍ରିମ୍।
ବେଳେବେଳେ ଏଇ ଆଇସକ୍ରିମ୍ ଖାଆନ୍ତୁ, ନଡ଼ିଆ ଆଇସକ୍ରିମ୍।
ମାନେ ନଡ଼ିଆ ଆଇସକ୍ରିମ୍ କାଠି ବାଲା ଆଇସକ୍ରିମ୍।
ଖାଇଲା ପରେ ଆପଣମାନେ ପିଲାଦିନ କଥା ନିଶ୍ଚୟ ମନେ ପକେଇବେ।
ଆରେ।
ପିଲାଦିନ କଥା ନିଶ୍ଚୟ ମନେ ପଡ଼ିଯିବ। ମୁଁ ତ ଆକୁ ଖାଇଲା ପରେ ମୋର ବହୁତ ମନେ ପଡ଼ିଯାଉଛି ପିଲାଦିନ କଥା। ସେତେବେଳେ ଟଙ୍କେ 2 ଟଙ୍କା ଥିଲା, ବର୍ତ୍ତମାନ ହେଇଗଲାଣି 10 ଟଙ୍କା। ଗୁଜୁରାତି, ଗୋଲମରିଚ ସବୁ ପଡ଼ିଛି ତା ଦେହରେ, ନଡ଼ିଆ, କିସମିସ୍, କାଜୁ, କଦଳୀ ସବୁ ପଡ଼ିଛି। ବହୁତ ବଢ଼ିଆ ଲାଗୁଛି। ଖାଇବି କି ଆଇସକ୍ରିମ୍? ମୁଁ ତ ଖାଇ ଦେଇଛି।
ନା ନା, ସେମାନେ ଆଇସକ୍ରିମ୍ ଖାଇବେନି, ଏ ଯୋଉ ପଛଆଡ଼େ ଯାଉଛି ଛେଳି, ସେଇ ଖାଇବେ।
ଆଇସକ୍ରିମ୍ ଖାଇଲା ପରେ ଖିଆ କ'ଣ ଖାଇବା ଏଠି ରୋଷେଇ ହେଇଛି ମୁଁ ଆପଣଙ୍କୁ ଦେଖେଇବି, ଚାଲନ୍ତୁ ଦେଖିବା। ଆମ କୁନି ପୁଅ ଭାରି ଦୁଷ୍ଟ ହେଉଛି, ଜମା ଖାଉନି, ମୋବାଇଲ ଦେଖୁଛି। ଦେଖ, ମୋବାଇଲ ଖାଇଲା ବେଳେ ବି। ଆଜ୍ଞା, ତମେ ଖାଉଛ?
ମୁଁ ଖାଇଦେଇଛି।
ହଁ।
ସୁନା ପିଲା କହିଦେ।
ଆମ ପୁଅ ସୁନା ପିଲା। ଜଲ୍ଦି ଜଲ୍ଦି ଖାଇଦେଲେ ଖେଳିବା ଆଁ? ପୁରା।
ଟାଟା କରିଦିଅ, ଟାଟା କରିଦିଅ। ହଁ।
ଏ ଅନେଇକି ଅନେଇକି, ହଁ, ଅନେଇକି ହାଇ କରିଦେଲେ ମୋ ଧନ।
ଅନେଇକି
ଦେଖି ଗେଲ ଗୋଟେ ଗୋଟେ ଗେଲ ଦେ ଟାଇମ୍ କିସ୍।
ସୁନା। ଗେଲ କରିଦେଲି, ଫ୍ଲାଇଂ କିସ୍ କରିଦେଲି। ଫ୍ଲାଇଂ କିସ୍।
ହଁ, ରେଡ଼ି। କହିଦେ ଜୟ ଜଗନ୍ନାଥ। ଧନ କହିଦେଲା ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ ହାତ ଟେକି
ଏ କୁହ ଜୟ ଜଗନ୍ନାଥ।
କହିଦେ, ଜୟ ଜଗନ୍ନାଥ।
ହଁ, ଜୟ ଜଗନ୍ନାଥ, ଜୟ।
ଜୟ ଜଗନ୍ନାଥ।
Okay, bye bye.
ଆସ, ଖାଇକୁ ବୁଝିବା।
ବର୍ତ୍ତମାନ ଆମର ଖାଇବା ଛୁଟି ହେଇଥିଲା। ଆମର ଖାଇବା ହେଇଛି ଡାଲମା, ଭାତ, ଆମ୍ବ, ଆଉ ଆଳୁ ଯାଇଥିଲା ଚକଟି ଆଳୁ।
କାକୁଡ଼ି ହଉଛି। ପାଣି ପାଣି।
କାକୁଡ଼ି ଦେବା ପାଇଁ ଭାଇମାନେ ଭୁଲି ଯାଇଥିଲେ, ବର୍ତ୍ତମାନ କାକୁଡ଼ି କାଟିକି ଦଉଛନ୍ତି।
ଆଉ ଯାହା କାକୁଡ଼ି ଖାଇଥାଉ।
ଆଜି ହେଉଛି ଦେବସ୍ନାନ ପୂର୍ଣ୍ଣିମା, ବହୁତ ବଡ଼ ଦିନ। ବାର ଯେହେତୁ ଥିଲା ଆମିଷ ତ ମୁଁ ତ ଖାଇନି, ତ ଅନ୍ୟମାନଙ୍କ ପାଇଁ ଆମିଷ ହେଇଛି।
ଡାଲି ଦିଆହବ କି?
ଡାଲମା ଭାତ ହେଇଛି।
ଆଉ କଣ ଅଛି ନରେ ମୋ ଜୀବନ ଟଙ୍କା ମାନେ ଡାଲମା ଭାତ, ଆଉ କଣ ଅଛି ଆଉ?
ଭଲ ଲାଗୁଛି? ଦିଦି, ଭଲ ଲାଗୁଛି?
ଡାଲମା, କାକୁଡ଼ି।
ଡାଲମା ଭାତ ଦେଖି ଜମା ଆସୁନଥିଲେ ଖାଇବା ପାଇଁ। ମୁଁ ଡାକୁଛି।
ଏ କାକୁଡ଼ି ଖାଉନି।
କାଜୁ ଅଛି।
କାକୁଡ଼ିରେ କିଛି କାମ ନାହିଁ ହେଲା।
କଟା ହେଇନି ଗୋଟା ସହ ପୁଣି ମୋ ରଜତ ଡାଲି ଦେଇଛନ୍ତି, ରଜତ ଡାଲି।
ଆମେ ମୁଁ ପୂର୍ବରୁ କରିବାକୁ
ସେପଟେ ଦେଖ।
ରେ ପୁଅ, ଆସିଯିବା ପୁଅ।
ଏ ତ ଯାତ୍ରା, ଆଉ ଏ ଯାତ୍ରାଟା ମାନେ ଆଜି କାଲି ପରିବେଷଣ କରାଯିବ। ତେଣୁ ଆମର ସବୁ ଭଲ ଭଲ ଆର୍ଟିଷ୍ଟ ମାନେ ଆସିଛନ୍ତି, ବହୁତ ଆମକୁ କୋଅପରେଟ୍ କରୁଛନ୍ତି। ଆଉ ସେମାନଙ୍କୁ ମୋ ତରଫରୁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ କାଲି ଆମର ଯାତ୍ରା ଏଠି ମାନେ ପରିବେଷଣ କରାଯିବ। ବହୁତ ଭଲ ଆମକୁ ସପୋର୍ଟ କରୁଛନ୍ତି, ତେଣୁ ଏମାନଙ୍କୁ ବହୁତ ବହୁତ ଧନ୍ୟବାଦ। ନାଟ୍ୟ ସଂସଦ ତରଫରୁ ପରିବେଷଣ କରାଯାଉଛି ମହାନ ସାମାଜିକ ନାଟକ ଆଖି ଅବୁଜାକୁ ଲୁହ ଅବୁଜା। ଏହି ଅନୁଷ୍ଠାନକୁ ଯେଉଁମାନେ ବାହାରୁ, ମାନେ ବାହାର ଡିଷ୍ଟ୍ରିକ୍ଟ ସବୁ ଆସିଛନ୍ତି ବିଭିନ୍ନ କଳାକାରମାନେ, ସେମାନଙ୍କ ତରଫରୁ, ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ।
ଆମ ଝିଅ ଆମର ତଳେଇ
ଖୁଆଇଦେବି କି ଆପଣ ନେବେ? ସାଙ୍ଗେ ସାଙ୍ଗେ ମୁଁ ଖୁଆଇ ଦଉଛି, ଖାଇଦେବେ। ଇଏ ହଉଛି ଆମ ଲାଇଫ ଟାଇମ୍। ଆଜି ଏଇଠି ତ କାଲି କୋଉଠି, କେତେବେଳେ କୋଉଠି, ତାର ଠିକ ଠିକଣା ନାହିଁ।
ଏଇ ତ ଜୀବନ, ସଙ୍ଗୀତ
ଦିଦିଙ୍କର ଡାଲମା ଭାତ ଯାଉନାହିଁ, ଦୁଃଖିତ। ଆଉ ତାଙ୍କ ପାଇଁ ମୁଁ ବହୁତ ଦୁଃଖିତ। କଣ କରିବେ, ଭାଇମାନେ ତ କରିଦେଇଛନ୍ତି ଡାଲମା ଭାତ।
ଶୁଭୁନି।
ଡାକିକି କହିଛନ୍ତି ଭଲ କରିବେ। ଯାହା ବି ଖାଇବି, ପେଟକୁ ଶାନ୍ତି କରିବା କଥା। ଏଇଠୁ ଏଇଠି ଗଲା ପରେ।
ଆଉ ଆମେ
ଶେଷକୁ ଧରେଇଦେଲେ ଗୋଟା କାକୁଡ଼ି, ଗୋଟା ଆମ୍ବ, ଚୋପା ଛଡ଼ା ଯାଇ। ଖାଇଲେ ଖାଅ, ନ ଖାଇକି ଶୁଙ୍ଘିକି ପଳେଇ ଯାଅ।
ଆମର ଏ କଳାକାର ଜୀବନଟା ବହୁତ କଷ୍ଟ, ବହୁତ ଦୁଃଖ। ଆଉ ସେମାନେ ଯୋଉଠିକି ଯାଆନ୍ତି, ସେମାନେ ସେ ସିଚୁଏସନକୁ ଆଡଜଷ୍ଟ କରିକି ସେମାନେ ଯାହା ହେଇଛି ସେମାନେ ତାକୁ ଖାଆନ୍ତି।
ସେମାନେ ସାଧା ଖାଇବେ।
ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ, ମାନେ ବର୍ଷା ମିଶା ଲାଇଫ ଷ୍ଟାଇଲ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ ଆଉ କମେଣ୍ଟ କରିବେ। Bye bye.